ଶାଳପର୍ଣ୍ଣି ସାହିତ୍ୟ ସଂସଦ ଫିରିଙ୍ଗିଆ କନ୍ଧମାଳ ଜିଲ୍ଲା ପକ୍ଷରୁ ସାହିତ୍ୟ ଆସର ଅନୁଷ୍ଠିତ। ଫିରିଙ୍ଗିଆ କନ୍ଧମାଳ ଜିଲ୍ଲାରେ ନବଗଠିତ ସାହିତ୍ୟ ସଂସଦ ଶାଳପର୍ଣ୍ଣି ପକ୍ଷରୁ ମାସିକିଆ କବିତା ଆସର ତା 23 ତାରିଖ ଦିନ ସନ୍ଧ୍ୟା 6 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସୁଦୂର ହରିୟାଣାରୁ ଓଡ଼ିଆ କବି, ଗାଳ୍ପିକ, ସମ୍ପାଦକ ତଥା ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟ ଓଝା ଯୋଗ ଦେବା ସହ ସାମାଜିକ ବାସ୍ତବତା ଏବଂ ଆଧ୍ୟାତ୍ମିକ ଚେତନା ସମ୍ପର୍କରେ କବି କବୟିତ୍ରୀମାନଙ୍କୁ ସମ୍ଭାଷଣ ପ୍ରଦାନ କରିଥିଲେ। ଏହି ଆସରରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ତଥା ଅଧ୍ୟାପକ ଡକ୍ଟର ବିରଞ୍ଚି ନାରାୟଣ ସାହୁ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାଗତ ସମ୍ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପିକା, କବୟିତ୍ରୀ ତଥା ଶାଳପର୍ଣ୍ଣିର ମୁଖ୍ୟ ସମ୍ପାଦିକା ଶ୍ରୀମତୀ ପ୍ରଭାତୀ ପାତ୍ର। କବିତା ସଂଯୋଜନା କରିଥିଲେ ଭୁବନେଶ୍ୱରରୁ ରୀତା ଅପରାଜିତା ମହାନ୍ତି ମହୋଦୟା ଏବଂ କଳାପଥରରୁ କବୟିତ୍ରୀ ଦେବଯାନୀ ମିଶୁଆ ଏବଂ ଫୁଲବାଣୀରୁ ଆଶିଷ କୁମାର ବେହେରା। କବିତା ଗୁଡ଼ିକୁ ସମୀକ୍ଷା କରିଥିଲେ ସୁଦୂର ବାଙ୍ଗାଲୁରୁରୁ କବି ତଥା ପୁଣ୍ୟଦୃଶ୍ୟର ପ୍ରତିଷ୍ଠାତା ଶ୍ରୀ ସୀମାଞ୍ଚଳ ରଣା। ଏବଂ ଏହି କବିତା ଆସରର ବିଭିନ୍ନ ଜିଲ୍ଲାରୁ 30ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। ଶେଷରେ ସୁରଜିତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନୂତନ ଆଲୋ।